ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା 11 ଦଫା ଦାବିପତ୍ରରେ ଗ୍ରାମ ପଞ୍ଚାୟତଗୁଡ଼ିକର ସମସ୍ତ କାର୍ଯ୍ୟକୁ ସୁପରିଚାଳନା ଦୃଷ୍ଟିକୋଣରୁ ପ୍ରତି ପଞ୍ଚାୟତରେ ଜଣେ ନିର୍ବାହୀ ଅଧିକାରୀ, ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି କରାଯିବାକୁ ଦାବି କରାଯାଇଛି। ସେହିପରି ଗ୍ରାମୀଣ ପାନୀୟ ଜଳ ଯୋଗାଣର ପରିଚାଳନା ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ଦିଆଯିବା, ସିଏଫ୍ସି ଓ ଏସ୍ଏଫ୍ସି ଅନୁଦାନ ପାଣ୍ଠି ବୃଦ୍ଧି କରାଯିବା, ବ୍ଲକକୁ ଆସୁଥିବା ସରକାରୀ ଅନୁଦାନ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ କରାଯିବା, ମନରେଗା ଯୋଜନାରେ କାର୍ଯ୍ୟକାରୀ ହେଉଥିବା କାମଗୁଡ଼ିକୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ଅନୁସାରେ 60-40 ଅନୁପାତରେ ସାମଗ୍ରୀ କାମ କରାଯିବା, ସରପଞ୍ଚ ଅନୁଦାନ ପାଣ୍ଠି ସୃଷ୍ଟି କରି ପ୍ରତ୍ୟେକ ସରପଞ୍ଚଙ୍କୁ ଅନନ୍ୟ 20 ଲକ୍ଷ ପରିମାଣର ଅନୁଦାନ ରାଶି ପ୍ରଦାନ କରାଯିବା, ପ୍ରତି ସରପଞ୍ଚଙ୍କୁ ବାର୍ଷିକ 20ଟି ଆବାସ ଯୋଜନା ଗୃହ ଯୋଗାଇ ଦେବା ନିମନ୍ତେ କ୍ଷମତା ପ୍ରଦାନ କରାଯିବା, କାର୍ଯ୍ୟକାଳ ସମୟରେ ଯଦି କୌଣସି ସରପଞ୍ଚଙ୍କ ମୃତ୍ୟୁ ହୁଏ, ସେ କ୍ଷେତ୍ରରେ ତାଙ୍କ ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କା ସହଯୋଗ ରାଶି ପ୍ରଦାନ, ମାସିକ ମାନଦେୟ ଭତ୍ତା 2350ରୁ 20,000କୁ ବୃଦ୍ଧି କରିବା ସହ ଅବସରକାଳୀନ ଭତ୍ତା ପ୍ରଦାନ କରିବାକୁ ଦାବି କରାଯାଇଛି।
ମୋର୍ ନାଁ ଗୋବିନ୍ଦ ପ୍ରଧାନ, ଭଟଲି ବ୍ଲକ ଉର୍ଦ୍ଦନା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସଭାପତି। ସମସ୍ୟା ବୋଲେ ତ ବହୁତ ସମସ୍ୟା ଅଛି ଆଜ୍ଞା। କାଣା ହଉଛେ, ପଞ୍ଚାୟତଟା ଗୋଟେ ହଉଛି ଆମର ଫାଉଣ୍ଡେସନ, ଆଉ ସେ ଫାଉଣ୍ଡେସନ କେ ବହୁତ ଦୁର୍ବଳ କରିନେଇଛନ୍। ଆଉ ସେଟା ଯଦି ଠିକ ହିସାବରେ ନା କରିବେ, କଥା କାଣା ହଉଛି, ସରପଞ୍ଚ ଏନ୍ତା ଜିନିଷ, ସକାଳ ପାଇଲା ତାର ମାନେ ଯେତିକି ବି ସମସ୍ୟା ଅଛି, ସବୁ ସମସ୍ୟା ସରପଞ୍ଚ ନିକେ ହିଁ ଆସବା, ଗ୍ରାମ ପଞ୍ଚାୟତ କେ ହିଁ ଆସବା। ଆଉ ସେ ଗ୍ରାମ ପଞ୍ଚାୟତ ନୁ ସେଠିକେ ଇହାଦେ ସମାଧାନ କରବାର କ୍ଷମତା କେନ୍ସି ଗ୍ରାମ ପଞ୍ଚାୟତର କିମ୍ବା କେନ୍ସି ସରପଞ୍ଚର ହିଁ ନାନ ବୋଲେ, ସେଥିଲାଗି ବୋଲିକିରି ଆଜ ଆମେ ଇ ଆନ୍ଦୋଳନ କରୁଛୁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ଯାଇକିରି ସବୁ ଜିଲ୍ଲାରେ ଆଜି କଲେକ୍ଟରକୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆହଉଛି।
ସାର୍, ମୁଁ ଅର୍ପିତା ପଣ୍ଡା, ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ଉପସଭାନେତ୍ରୀ ଅଛି।
କାଣା କହିବେ, ଆକ୍ଚୁଆଲି ଯେନ୍ ସମସ୍ୟା ମାନଙ୍କୁ ନେଇକରି ଆପଣମାନେ ସରକାର କେ ଗୋଟେ ଦାବି ପତ୍ର ଦେବା ଲାଗି ନ ଏକଜୁଟ ହେଇଛନ୍, କାଣା ସମସ୍ୟାଟା ରହିଛେ ସାର୍?
ଆଜ୍ଞା, ମୁଖ୍ୟ ସମସ୍ୟା ତ ହେଲା ଆମର ସରପଞ୍ଚ ମାନଙ୍କର ପୁରା ପାୱାରଟାକେ କ୍ଷୁଣ୍ଣ କରାଯାଉଛି, ଯେନ୍ଟା ଆମେ ଚାହିଁଲେ ଛୋଟ ଛୋଟ ସମସ୍ୟା ଗୋଟେ ବି ଆମେ ସମାଧାନ କରି ନେଇ ପାରବା ଗରିବ ଲୋକର। ମୁଖ୍ୟ ସମସ୍ୟା ହେଲା ତ ସାର୍ ପ୍ରାଇମେରୀ ସ୍କୁଲର ଅବସ୍ଥା ଯେନ୍ ଅଛି। ମୁଇଁ ତ ପହିଲା ସରପଞ୍ଚ ଆମର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହିଁମି ଯେ ସେ ସ୍କୁଲ, ହାଇସ୍କୁଲକେ ଆଉ କଲେଜକେ 5Tରେ ନେଇଛନ୍। କିନ୍ତୁ ନିହିଟା ଯଦି ଷ୍ଟ୍ରଙ୍ଗ ନେଇଥିବା ସାର୍, ବେଲେ ଆମର ଘର ନିଶ୍ଚିତ ଭାବେ ଦୁର୍ବଳ ହେଇଯିବା। ଆପଣମାନେ ଇହାଦେ ବି ଦେଖିବେ, ଗ୍ରାମାଞ୍ଚଳରେ ପ୍ରାଇମେରୀ ସ୍କୁଲ ମାନେ ଏତ୍କି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆପଣମାନଙ୍କୁ ନିହାତି ବି ଲାଗ୍ବା ଯେ ଭାରତ ସ୍ୱାଧୀନ ନି ହେବାର୍ ତାଲି, ଯଦିଓ ସ୍ୱାଧୀନତା କେ 76 ବର୍ଷ ପୁରିଗଲାନ।
ତ କାଣା ଆଉ କାଣା ସମସ୍ୟା ରହିଛେ? ଆପଣମାନେ ଯେହେତୁ କହୁଛନ୍ କି ଯେନ୍ ବ୍ୟବସ୍ଥା ରହିଛେ ସରପଞ୍ଚ ମାନଙ୍କର ଲାଗି, ସେ ବ୍ୟବସ୍ଥାକେ ଆପଣମାନେ ୟୁଜ୍ କରି ନା ପାରବାର୍।
ଆଜ୍ଞା।
ମେନଲି ତ କାଣା ଆଉ କାଣା ସମସ୍ୟା ରହିଛେ?
ସାର୍, ଆମେ ସାଧାରଣ ଲୋକ ଗୋଟେ ବାର୍ଦ୍ଧକ୍ୟ ଭତ୍ତା କରିଦେଇ ନି ପାରବାର୍। ଆମର ସରପଞ୍ଚ ହେବାର ପାଖାପାଖି 2 ବର୍ଷ ହେଇଗଲାନ ଆଜ୍ଞା, ଗୋଟେ ଆମେ ରାସନ କାର୍ଡ଼ କରିଦେଇ ନି ପାରବାର୍। 2011ରେ ଯେନ୍ ଜନଗଣନା ହେଇଥିଲା, ସେ ତାର ହିସାବରେ ଆମେ ରାସନ କାର୍ଡ଼ ଏତେ ଦିନ ତ କରୁଥିଲେ ସାର୍, ପୋର୍ଟାଲଟାକେ ବନ୍ଦ କରି ଦିଆଯାଇଛି। ଆମେ ଯେତେବେଳେ ଯାଉଛୁ ଗୋଟେ କ୍ଲେମ୍ କରବାର୍ ଲାଗି ରାସନ କାର୍ଡ଼, ସେନ ଆମକେ ପ୍ରତ୍ୟୁତ୍ତର ମିଲୁଛେ ଯେ ପୋର୍ଟାଲ ବନ୍ଦ ଅଛି ବୋଲିକରି। ତ ସେ ଜାଗାରେ ଆମେ କର୍ମୁ କାଣା? ମୋର ସରକାରଙ୍କୁ ଗୋଟେ ହିଁ ଅନୁରୋଧ ଯେ ସରକାର କାଁ କରି ଏ ଯୋଜନା ମାନେ ତିଆରି କରୁଛନ୍ କାଁ କରି, ଆଉ ଯଦି କରୁଛନ୍ ତ ସମସ୍ତଙ୍କୁ ସମସ୍ତେ ସେଥି ଉପକୃତ କାଁ କରି ନେଇ ହେଇପାରବାର୍?
ଆପଣମାନେ ଦିନ ରାତ କାମ କରୁଛନ୍ ଲୋକଙ୍କର ଲାଗି, ଯେତେବେଲେ ଆପଣଙ୍କର ଘର ପରିବାର ଚଲବାର ଯେନ୍ ସରକାର ବ୍ୟବସ୍ଥା କରବାର କଥା, ସେ ବ୍ୟବସ୍ଥାଟା କରିପାରୁଛେ କି ନି ସରକାର?
ସେଟା ତ ବେଶୀ ଦୁଃଖ ଲାଗ୍ସି ଆଜ୍ଞା, ଯେତେବେଲେ କି ଆମର ଗୋଟେ ଦିନ ମଜୁରିଆ ମାନଙ୍କୁ ବି ଦିଆଯାଉଛି 345 ଟଙ୍କା ରୋଜଗାରୀ ଭତ୍ତା, କିନ୍ତୁ ସେ ଜାଗାରେ ଗୋଟେ ସରପଞ୍ଚକେ ଦିଆଯାଉଛି ମାତ୍ର 2350 ଟଙ୍କା ମାସିକ ଭତ୍ତା। ସେଥିରେ କାଣା ଗୋଟେ ସରପଞ୍ଚର ପରିବାର ପରିପୋଷଣ ହେବାଟା ସମ୍ଭବ ସାର୍?
ଆଉ ସବୁଥିରୁ ମୁଖ୍ୟ ଜିନିଷ, ଯେନ୍ ଗାଁ ଖୁଲି ଯେନ୍ ମିଟିଂ କରି କରି ପ୍ରସ୍ତାବ ନେଇକରି ଗୋଟେ ଜିନିଷଟେ ଗୃହୀତ କରାଯାଏସି, ସେ ଜିନିଷକେ ନେଇକରି କାଣା କହିବେ ଆପଣ?
ଆଜ୍ଞା, ଆମେ ମାନେ ସମସ୍ତେ ଆଗରୁ ଜାଣିଥିଲୁ ଯାହା ଯେ ସରପଞ୍ଚ ମାନେ ଆଗରୁ ଯେନ୍ ହେଇଥିଲେ, ସେମାନଙ୍କର କହିବାର ହିସାବରେ ମୁଁ ଜାଣିଛେ ଯାହା ଯେ ପଲ୍ଲୀ ସଭା ହେଉଥିଲା, ତାପରେ ଗ୍ରାମ ସଭା ହେଉଥିଲା, ତାପରେ ଦିଲ୍ଲୀକେ ଯାଇକରି ସେନ ଆପ୍ରୁଭ୍ ହେଇକରି ଆସୁଥିଲା। କିନ୍ତୁ ଇହାଦେ ସେ କାଣା ହେଉଛି, ଦିଲ୍ଲୀରୁ ପଲ୍ଲୀକେ ଆସୁଛି। ଆମେ ସରପଞ୍ଚ ମାନେ ଗ୍ରାଉଣ୍ଡ ଲେଭେଲରେ ଦିନ ରାତି ବୁଲୁଛୁ ଆଜ୍ଞା। ଆମେ ଗ୍ରାମରେ କାଣା କାଣା ସମସ୍ୟା ଅଛି ଆମେ ନି ଜାନିକରି ଦିଲ୍ଲୀରେ ବସିକରି ଜଣେ ସେ ଆକ୍ସନ୍ ପ୍ଲାନ୍ ବନେଇଦେବା ସାର୍? ତାପରେ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେନ୍ 50 ଲକ୍ଷ ଟଙ୍କା ଗ୍ରାମାଞ୍ଚଳକେ ଦିଆଯାଇଛି, ପ୍ରତି ଗ୍ରାମ ପଞ୍ଚାୟତକେ ଦିଆଯାଇଛି। ମୋର ଅନୁରୋଧ ମାନେ ଟୋଟାଲ ଆମେ ତ ପଶ୍ଚିମ ଓଡ଼ିଶା ତରଫରୁ ମୁଁ ଅନୁରୋଧ କରମି ଯେ ଏଇଟା ଡାଇରେକ୍ଟଲି ପଞ୍ଚାୟତକେ ଦିଆଯାଉ, ଯଦ୍ୱାରା କି ଆମେ ପଞ୍ଚାୟତର କିଛି ଡେଭଲପମେଣ୍ଟ କାମ କରିପାରିବୁ।
ଆଗାମୀ ଦିନରେ ଯଦି ଆପଣଙ୍କର ଦାବି ପୂରଣ କରା ନଯାଏ, ତେବେ ଆପଣଙ୍କର କାର୍ଯ୍ୟ କ'ଣ ରହିବ?
ଆମେ ଆଗାମୀ ଦିନରେ ଯଦି 7 ଦିନ ଆମେ ସମୟ ଦେମୁ ଆଜ୍ଞା, ଯଦି 7 ଦିନ ଭିତରେ ଯଦି ଆମର ଦାବି ପୂରଣ କରାଯାଇ ପାରେ, ତ ନିଶ୍ଚିତ ଭାବେ ଆମେ କଲମ ଛାଡ଼ ଆନ୍ଦୋଳନ କରମୁ। ପୁରା ଟୋଟାଲ ପଶ୍ଚିମ ଓଡ଼ିଶା କଲମ ଛାଡ଼ ଆନ୍ଦୋଳନ କରବା ସାର୍। ଆଉ ଆଗାମୀ ଦିନରେ ଆମେ ସରକାରଙ୍କୁ ଅସହଯୋଗ ବି କରମୁ।
ସାର୍, ମୋ ନାଁ ଆନନ୍ଦ କୁମାର ବେହେରା, ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ।
କାଣା ସମସ୍ୟା ରହିଛି ଆଜ୍ଞା, ଆଜି ଆସିଛନ୍ ଏଇଟା ଜିଲ୍ଲାପାଳ ଅଫିସ?
ସାର୍ ଦେଖୁନ୍, ଆମେ ବର୍ତ୍ତମାନ ଓଡ଼ିଶାରେ ମାନେ ଯେନ୍ ପ୍ରକାର ପଞ୍ଚାୟତମାନଙ୍କୁ ଅଣଦେଖା କରାଯାଉଛି।
ପଞ୍ଚାୟତ ମାନେ ଆମର ଆକ୍ଚୁଆଲି ଭାରତ ବର୍ଷରେ ବିଭିନ୍ନ ରାଜ୍ୟ ଅଛି, ଗୋଟେ କେନ୍ଦ୍ର ସରକାର ଅଛି, ଗୋଟେ ରାଜ୍ୟ ସରକାର ଅଛି। ଚିନ୍ତା କରାଗଲା ଯେ ମାନେ ପଞ୍ଚାୟତିରାଜ ବ୍ୟବସ୍ଥା ଯେଉଁ କରାଯାଇଛି ଯେ ମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନ, ମାନେ ବିଭିନ୍ନ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ପାଖେ ସରକାରର ଯେ ବିଭିନ୍ନ ଯେନ୍ ଅନୁଦାନ ଯୋଜନା ଆସୁଛି, ସେଟାକେ ଲୋକଙ୍କର ପାଖେ ଠିକ୍ ମାନେ ପହଞ୍ଚାବାର୍ ଲାଗି ସ୍ୱାୟତ୍ତ ଶାସନର ବ୍ୟବସ୍ଥା କରାଯାଇଛି। ତେଣୁକରି ଆମେ ମାନେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ୱାର୍ଡ଼ ମେମ୍ବରରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଏମିତି ଆମେ ନିର୍ବାଚିତ କରିକି ନିର୍ବାଚନ କରାଯାଉଛି। ଆମେ ନିର୍ବାଚିତ ହେଇଛୁ ଆଜ୍ଞା। ଆମେ ଦେଖିଛୁ ଆଗରୁ ପଞ୍ଚାୟତ ମାନେ ସରପଞ୍ଚମାନଙ୍କୁ ଆଗରୁ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଥିଲା, ଜିଲ୍ଲାର ଜିଲ୍ଲା ମାନେ ଜିଲ୍ଲାପାଳ, ପଞ୍ଚାୟତର ଜିଲ୍ଲାପାଳ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାର ଗଲେ ଦେଢ଼ ବର୍ଷ ବିଗତ ମାନେ ଅତିକ୍ରମ ହେଲାନ ସାର୍, ମାନେ ସରପଞ୍ଚମାନଙ୍କର ଭୂମିକା କୌଣସି ପ୍ରକାର କିଛି ନାଇଁ ରହିବାର। ପଞ୍ଚାୟତମାନଙ୍କୁ ପୁରା ତାମାନେ ଅଣଦେଖା କରାଯାଉଛେ। ତେଣୁକରି ଆମେ ବର୍ତ୍ତମାନ ମାନେ ଆଜି ଆମର ବରଗଡ଼ ଜିଲ୍ଲାର 253ଟା ସରପଞ୍ଚ ସମସ୍ତେ ଏକତ୍ରିତ ହେଇକରି ଗୋଟେ ର୍ୟାଲି ଗାନ୍ଧୀ ଛକରୁ କରିକିରି ଆମେ ଜିଲ୍ଲାପାଳ ନିକେ ଆଇଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବି ପ୍ରସ୍ତୁତ କରିଛୁ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ ଯେ 7 ଦିନ ଭିତରେ ଆମର ଯେନ୍ ଦାବି ଗୁଡ଼ାକ ଅଛି ପୂରଣ କରନ୍ତୁ। ଏବଂ ଏଇଭଳି ଆଜି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ, ସମସ୍ତ ଜିଲ୍ଲାରେ ଆଜି ଗୋଟିଏ ଦିନରେ ସମସ୍ତ ଜିଲ୍ଲାର ସରପଞ୍ଚ ସଂଘମାନେ ଆଜି ଦାବିପତ୍ର ଦେଉଛନ୍ତି।
ତ କାଣା ମୁଖ୍ୟ ଦାବିଟା କାଣା ରହିଛି ଆପଣଙ୍କ?
ମୁଖ୍ୟ ଦାବି କହିଲେ ସାର୍, ଆକ୍ଚୁଆଲି ଦେଖନ୍ତୁ, ପଞ୍ଚାୟତକୁ ଅଣଦେଖା କରାଯାଉଛି, ପଞ୍ଚାୟତି ରାଜ ବ୍ୟବସ୍ଥାକୁ। ଏବଂ ଗୋଟେ ପଞ୍ଚାୟତକୁ ସୁପରିଚାଳନା ପାଇଁ ଗୋଟେ ପଞ୍ଚାୟତରେ ଗୋଟେ ପିଓ, ଗୋଟିଏ ଜେଇ ରହିବା କଥା, କିନ୍ତୁ ସେମିତି ନାହିଁ। ଗୋଟେ ଗୋଟେ ପଞ୍ଚାୟତରେ ମାନେ ଗୋଟେ ଗୋଟେ ଜେଇ, ଗୋଟେ ଗୋଟେ ଇଓ ଦୁଇ ତିନିଟା ପଞ୍ଚାୟତ ନେଇଛନ୍ତି, ଯଦ୍ୱାରା କି ଆମେ ଠିକ୍ ଭାବେ କାର୍ଯ୍ୟ ମାନେ ପରିଚାଳନା କରିପାରୁନାହୁଁ। ଆମର ଯାହା ସବୁ କାର୍ଯ୍ୟ ଦେଖନ୍ତୁ, CFC SFC ପାଣ୍ଠି ନାହିଁ। ଆମେ ଏବେ ମାନେ ପଞ୍ଚାୟତକୁ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ ଅର୍ପଣ କରାଯାଇଛି, ସମସ୍ତ ପରିଚାଳନା ଦାୟିତ୍ୱ, କିନ୍ତୁ ପାଣ୍ଠି ନାହିଁ ସାର୍। CFC SFC ଦୁଇଟା ପାଣ୍ଠି ଅଛି, ସେଥିରେ ସଫିସିଏଣ୍ଟ ପଇସା ନାହିଁ। ଆମେ ଇଲେକ୍ଟ୍ରିକ୍ ବିଲ୍ରେ ସବୁ ପଇସା ଆମେ ସାରି ଦେଉଛୁ ସାର୍।
ତ ପଞ୍ଚାୟତି ରାଜ ବ୍ୟବସ୍ଥା ଆପଣ କହୁଛନ୍ ଯେନ୍ କ୍ଷମତା ଥିବାର କଥା ସେଟା ହ୍ରାସ ପାଉଛେ, କିନ୍ତୁ ଆମେ ଦେଖବାର୍କେ ପାଇଥିଲୁ କୋଭିଡ଼ ସମୟାତି ସରପଞ୍ଚ ମାନଙ୍କୁ ମାଜିଷ୍ଟ୍ରେଟ୍, ହଁ, ଜିଲ୍ଲାପାଳର
ଜିଲ୍ଲାପାଳ।
ମାନ୍ୟତା ଦିଆଯାଇଛି।
ମାନ୍ୟତା ଦିଆଯାଇଥିଲା। ସେଟାକେ ନେଇକରି କାଣା କହିବେ?
ଆଜ୍ଞା, ଏବେ ଦେଖନ୍ତୁ, ସେଇଭଳି ଆଉ କିଛି ମାନେ କ୍ଷମତା ନାହିଁ ସାର୍। ଆମେ ଯଦି ଗୋଟେ ରାସନ କାର୍ଡ଼ କାହାକୁ କରାଇବା ପାଇଁ ଯଦି ଇଚ୍ଛା କରିବୁ ବୋଲେ ବି ରାସନ କାର୍ଡ଼ଟେ କରେଇ ନାଇଁ ପାରବାର୍। ଆଉ ମାନେ ଭତ୍ତା, ପେନସନ୍, କେନ୍ସି ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯାହା ସବୁ ଅଛି, ସେଇଟା ବି ଆମେ କିଛି ନାଇଁ କରବାର୍ ସାର୍। ସେଇଟା ଆଗରୁ ତାମାନେ ତାଙ୍କର ନିର୍ଦ୍ଦେଶରେ କରାଯାଉଛି, ଡୋମିନେଟ୍ କରାଯାଉଛି। ଏବେ ଗୋଟେ ଦୁଃଖର ବିଷୟଟେ ଦେଖୁନ୍ ସାର୍, ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ହଇଚଇ ହେଇଛେ ଯେ ସରପଞ୍ଚ ସଂଘମାନେ ନିଜର ଗୋଟେ ଦାବିପତ୍ର ପ୍ରସ୍ତୁତ ପ୍ରଦାନ କରୁଛନ୍ତି ଏବଂ ଆଗାମୀ ଦିନରେ କଲମ ଛାଡ଼ ଆନ୍ଦୋଳନ ଏବଂ DSC ପ୍ରତ୍ୟାହାର ଭଳିଆ ଗୋଟେ ପ୍ରସ୍ତାବ ନିଆଯାଇଛି। ତେଣୁକରି ଏବେ ରିସେଣ୍ଟଲି ଗୋଟେ ସରକାର ଛାଣିଛନ୍ତି ଯେ ଯଦି DSC ଯେନ୍ମାନେ ଲଙ୍ଗ ଲିଭ୍ରେ ଯାଉଛନ୍ତି, ତାଙ୍କର ପ୍ରତିବଦଳରେ ଅନ୍ୟ ନୂଆ ଜଣଙ୍କର ନାଁରେ DSC କରାଯାଉ। ତ ସେମାନେ ଡୋମିନେଟ୍ କରୁଛନ୍ତି ସାର୍। ଆମେ ସରକାରଙ୍କ ସହଯୋଗ କାମନା କରୁଛୁଁ। ପଞ୍ଚାୟତିରାଜ ବ୍ୟବସ୍ଥାର ଯେନ୍ ପ୍ରକାର ମାନେ ଅଛି, କ୍ଷମତା ଅଛି, ଅଧିକାର ଅଛି, ଆମେ ଆମର ଅଧିକାର ହକ୍ର ଲାଗି ଲାଗୁଛୁ ସାର୍। ଆମେ ହେଉଛୁ ଜନପ୍ରତିନିଧି। 5000 6000 ଲୋକ ଆମକୁ ନିର୍ବାଚିତ କରିକି ପଠେଇଛନ୍। ସେଇ ଜନତା ପାଖେ ସରକାରଙ୍କର ଯେନ୍ ଯୋଜନା ଅଛି, ଯୋଜନା ପହଞ୍ଚାବାର ଲାଗି ଆମେ ଗୋଟେ ମାଧ୍ୟମ। ଆମେ ଆମର ପାୱାର ଶୋ କରବାର୍ ଲାଗି ନାଇଁ ଆସି, କିନ୍ତୁ ଆଜି ଆମେ ଆମର ପାୱାର, ଆମର କ୍ଷମତା ଆମେ ପାଇ ନାଇଁ ପାରବାର୍ ସାର୍। ଆମେ ପୁରା
ପୂର୍ବରୁ ଆପଣ ଜିଲ୍ଲାପାଳଙ୍କ ଠାରେ ନିଜର ଦାବି ଉପସ୍ଥାପନ କରିଥିଲେ ନା ସିଧାସଳଖ ର୍ୟାଲିକୁ ଓହ୍ଲାଇଥିଲେ?
ନାଇଁ, କରିଥିଲେ। କରିଥିଲେ।
ନାଇଁ ସାର୍, ଆମେ ମାସେ ପୂର୍ବରୁ ଆମେ ଜିଲ୍ଲାପାଳ ମହାଶୟଙ୍କୁ ଦେଇଥିଲୁ।
କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେଇ 12 ଦଫା ଦାବି କରୁଛୁ, ଦିଆହେଇଥିଲା, ସେଇଟାକୁ ପୁଣି ଦିଆଯାଇଛି। ଏବଂ 7 ଦିନ ମଧ୍ୟରେ ଯଦି ଏହାର କିଛି ପ୍ରତି ମାନେ ସୁବିଚାର କରା ନଯାଏ, କୌଣସି ପଦକ୍ଷେପ ଯଦି ସରକାର ନ ନିଅନ୍ତି, ତେବେ ସାର୍ ଆମେ ରାଜରାସ୍ତାକୁ ଓହ୍ଲେଇବୁ, କଲମ ଛାଡ଼ ଆନ୍ଦୋଳନ କରିବୁ, DSC ପ୍ରତ୍ୟାହାର କରିବୁ।
ସ୍ଥାନୀୟ କଲ୍ୟାଣ ମଣ୍ଡପରୁ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ହୁଁ, ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।